ବହୁତ ପୁରୁଣା କାହାଣୀ ଏଇଟା, କିନ୍ତୁ ଏ କାହାଣୀଟା ତୁମ ଲାଇଫ୍ ଚେଞ୍ଜ କରିଦେବ। ଗୋଟେ ମୂର୍ତ୍ତିକାରକୁ ନା ଦୁଇଟା ପଥର ମିଳିଲା, ତାକୁ ମୂର୍ତ୍ତିର ଅର୍ଡ଼ର ଆସିଲା। ସେ ଯେତେବେଳେ ଯାଇକି ପ୍ରଥମ ପଥର ଉପରେ ଛେଣି ଆଉ ହାତୁଡ଼ି ମାରିଲା ନା, ସେ ପଥରଟି କହିଲା, "ଏ ମୋତେ ବହୁତ ଜୋର କଷ୍ଟ ହେଉଛି, ପ୍ଲିଜ୍ ମୋତେ ଛାଡ଼ିଦିଅ, ଛାଡ଼ିଦିଅ।" ତ ମୂର୍ତ୍ତିକାର କହିଲା, "ହଉ, ଠିକ୍ ଅଛି।" ତାପରେ ସେ ସେକେଣ୍ଡ ପଥର ପାଖକୁ ଗଲା। ଯେତେବେଳେ ଛେଣି ହାତୁଡ଼ିରେ ବହୁତ ଜୋରେ ପିଟିଲା ନା, ତାକୁ ନିଜକୁ ବି କଷ୍ଟ ହେଲା। ସେ ତାକୁ ପଚାରିଲା, "ତୋତେ କଷ୍ଟ ହେଉନି କିରେ?" ତ ସେକେଣ୍ଡ ପଥରଟି କହିଲା, "ମୋତେ ବହୁତ ଜୋରେ କଷ୍ଟ ହେଉଛି, କିନ୍ତୁ ତମେ ରୁକନି, ତମେ ମୋତେ ବନେଇ ଚାଲ।" ତ ଫାଇନାଲି ସେକେଣ୍ଡ ପଥରଟା ନା ଗୋଟେ ଭବ୍ୟ ମୂର୍ତ୍ତି ହେଇଗଲା। ଯେତେବେଳେ ଲୋକମାନେ ତାକୁ ନେବାକୁ ଆସିଲେ ନା, ସେତେବେଳେ ଖୋଳ କୀର୍ତ୍ତନ ଝାଞ୍ଜ ବଜେଇକି, ତାକୁ ବାଣ ଫୁଟେଇକିରି, ମଜା ମସ୍ତି କରେଇକି ତାକୁ ନେଇକିରି ପ୍ରତିଷ୍ଠା ବି କରାଗଲା। କିନ୍ତୁ ଯେତେବେଳେ ସେ ମୂର୍ତ୍ତି ଆଗରେ ଗୋଟେ ନଡ଼ିଆ ଫଟେଇବା ପାଇଁ ପଥର ଦରକାର ହେଲା ନା, ସେଇ ପଥରଟାକୁ ନିଆଗଲା ଯେଉଁ ପଥରଟା ପୂର୍ବରୁ ପଡ଼ିଥିଲା, ଯେଉଁ ପଥରଟା କହୁଥିଲା କି ମୋତେ ବହୁତ କଷ୍ଟ ହେଉଛି, ପ୍ଲିଜ୍ ମୋତେ ବନାଅନି। ତା ସାଙ୍ଗମାନେ, ଯଦି ଆଜିକା ଡେଟ୍ରେ ତମେ କିଛି ବନିବା ପାଇଁ ତମକୁ କଷ୍ଟ ହେଉଛି ନା, ତାହେଲେ ହେବାକୁ ଦିଅ। ଆଉ 100% ତମେ ଗୋଟେ ଦିନ ଏମିତି ଜାଗାରେ ପହଞ୍ଚିବ, ଲୋକମାନେ ତୁମକୁ ପୂଜା କରିବେ। ଆଉ ଯଦି ଆଜିକା ଡେଟ୍ରେ ତମେମାନେ ସେ କଷ୍ଟକୁ ଡରିକି କିଛି କାମ କରୁନ ନା, ତାହେଲେ କାଲିକା ଡେଟ୍ରେ ଲୋକମାନେ କେବଳ ତୁମକୁ ନଡ଼ିଆ ଫଟେଇବା ପାଇଁ ନେଇକି ଯିବେ, ମାନେ ତୁମକୁ ଏରେ ଗେରେ କାମରେ ୟୁଜ୍ କରିବେ। ଏ ଭିଡ଼ିଓଟା ମାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ପାଖକୁ ସେୟାର କରିଦିଅ, ତାକି ସେମାନଙ୍କର ମନୋବଳ ବୁଷ୍ଟ ହେଇପାରିବ। ଆଉ ସେମାନେ ଯଦି ଆଜିକା ଡେଟ୍ରେ ସେମାନଙ୍କୁ କଷ୍ଟ ହେଉଛି ନା, ସେମାନେ ପାଠ ପଢ଼ିବାକୁ ଡରିବେନି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।